ପ୍ରାୟ ସବୁ ଜିଲ୍ଲାନେ ଗୋଟେ ଗୋଟେ ରାଜମହଲ ଥିସି, ହେନ୍ତା ଆମର୍ ବଲାଙ୍ଗୀର ଜିଲ୍ଲାନେ ବି ମହଲଟେ ଅଛି, ଯାହାର ନାଁ ହଉଛେ ଶୈଳଶ୍ରୀ ରାଜମହଲ। କୁହାଯାଏସି ଯେ ପାଟନା ଷ୍ଟେଟ୍ର ରାଜା ଇନ ତାଙ୍କର ରହେବାର୍ ଲାଗି ରାଜମହଲ ବନେଇଥିଲେ ଆଉ ବହୁତ ସୁଖେ ପ୍ରଜାମାନଙ୍କୁ ଶାସନ କରୁଥିଲେ। ତ ଆସୁନ୍ ପଚରେଇ ବୁଝମା ଯେ ମହଲର ନାଁ ଶୈଳଶ୍ରୀ କାଁ କରି ହେଲା ଆଉ ଇନ ରାଜା କେନ୍ତା ହିସାବରେ ଶାସନ କରୁଥିଲେ। ଜୁହାର, ମୁଇଁ ଶ୍ୱେତା, ଆପଣମାନେ ଦେଖୁଛନ୍ ପହରା। ସାର୍, ଆପଣଙ୍କର ନାଁ କାଣା?
ମୋ ନାଁ ହେଉଛି ଆର୍କେଶ ନାରାୟଣ ସିଂହଦେଓ। ମୁଁ ମହାରାଜା ରିନ୍ ସିଂହଦେଓଙ୍କର ନାତି ଅଛି ଆଉ ପଟାୟତ ରାଜା ଶ୍ରୀ ଅନଙ୍ଗ ଉଦୟ ସିଂହଦେଓଙ୍କ ପୁଅ, ସାନ ପୁଅ।
ସାର୍, ପ୍ରାୟ ସବୁ ଜିଲ୍ଲାରେ ଗୋଟେ ଗୋଟେ ରାଜମହଲ ଅଛି ତାଙ୍କର ରାଜାମାନଙ୍କର ରହିବାର୍ ଲାଗି, କିନ୍ତୁ ଆମର୍ ବଲାଙ୍ଗୀରର ରାଜମହଲର ଯେତେବେଳେ କଥା ପଡ଼୍ସି, ସେଟାକେ ଶୈଳଶ୍ରୀ ରାଜମହଲ ବୋଲି କୁହାଯାଏସି। ତ ସେ ନାଁ କେନୁ ପାଇଥିଲା ଏଇ ମହଲ ଯେ ଶୈଳଶ୍ରୀ ମହଲ ବୋଲିକରି ଏବେ ତକ୍ ବି ଲୋକମାନେ ସେ ନାଁରେ ଜାଣୁଛନ୍?
ଆକ୍ଚୁଆଲି ଶୈଳଶ୍ରୀ ପ୍ୟାଲେସ୍ ଆଗରେ ବାଦଲ ମହଲ ର ନାଁରୁ ନାମିତ ହେଇଥିଲା। ମହାରାଜା ପୃଥ୍ୱୀରାଜ ସିଂହଦେଓଙ୍କ ସମୟରୁ ଆରମ୍ଭ ହେଇଥିଲା। ପ୍ୟାଲେସଟା ଗୋଟେ you ସେପ୍ଡ ପ୍ୟାଲେସ୍ ଥିଲା। ଆପଣ ଯଦି ଆଜି ପ୍ୟାଲେସ୍ ସାମ୍ନାରେ ଠିଆ ହେବେ, ଦେଖିବେ ଯାହା ପ୍ୟାଲେସ୍ର ଫସାଡ ଆପଣଙ୍କୁ ଦେଖାଯାଉଛି, ସେଥିରେ କିଛି ରାଜସ୍ଥାନୀ ଆର୍କିଟେକ୍ଚରକୁ ବି ନିଆ ହେଇଛି। ଯେ ଓରିଜିନାଲ ଯେନ୍ ପୁରୁଣା କନଷ୍ଟ୍ରକ୍ସନ ଥିଲା, ଗୋଟେ you ସେପ୍ଡ ପ୍ୟାଲେସ୍ ଥିଲା, ଆଙ୍ଗନ ଥିଲା ମଝିରେ। ଆଉ ଶୈଳଶ୍ରୀ ନାଁ ହେଉଛି ମହାରାଜା ଆର୍ ଏନ୍ ସିଂହଦେଓଙ୍କର ମାଙ୍କର, ତାଙ୍କର ମାଙ୍କର ନାଁ ନେଇକି ସେ ବାଦଲ ମହଲକୁ କନଭର୍ଟ କଲେ ଇଣ୍ଟୁ ଶୈଳଶ୍ରୀ ପ୍ୟାଲେସ୍। ଆଉ ଇ ଯେନ୍ ଫସାଡ ଆର୍କିଟେକ୍ଚର ଦେଖୁଛନ୍ତି ପ୍ୟାଲେସ୍ ସାମ୍ନାରେ, ସେଇଟା ବିଶେଷ କରି ବିକାନେରରୁ ନିଆଯାଇଛି, ରାଜସ୍ଥାନରେ ବିକାନେରରୁ ନିଆଯାଇଛି। ଆଉ ଏଥିରେ ମୁଖ୍ୟ ଭୂମିକା ଥିଲା ରାଜମାତାଙ୍କର, ମହାରାଣୀ କୈଳାସ କୁମାରୀ ଦେବୀଙ୍କର। ଏଇ ଯେନ୍ ବୁର୍ଜି ଆପଣ ଦେଖୁଛନ୍ତି ପ୍ୟାଲେସ୍ର ଆଗରେ, ଯେନ୍ ପିଲର୍ସ ମାନେ ଆପଣ ଦେଖୁଛନ୍ତି, ଆର୍ଚ ମାନେ ଦେଖୁଛନ୍ତି, ଆପଣଙ୍କର ଆଗରେ ଯେନ୍ ପଟିକଟା ହେଇଛି, ଏଇଟା ସବୁ ମହାରାଣୀ କୈଳାସ କୁମାରୀ ଦେବୀଙ୍କର ତାଙ୍କର ଆଇଡ଼ିଆ ଥିବା ଏଇଟା ଆଣବାଟା ଆଉ ଜଏନ୍ କରିକି ଏଟାକେ ସେ ଟୁଗେଦର କ୍ରିଏଟ୍ କଲେ ଶୈଳଶ୍ରୀ ପ୍ୟାଲେସ୍।
ଆଚ୍ଛା ସାର୍, ଏବେ ସିନା ଲୋକମାନଙ୍କର ହାତେ ଶାସନ ଆସିଲାନ, ବାକି ସେତେବେଳେ ଆମେ ଶୁଣବାର୍ ହିସାବରେ, ଆମେ ତ ଛୁଆ ଛୁଆ ଅଛୁଁ, ତ ଆଘର ଲୋକମାନଙ୍କରନୁ ଶୁଣବାର୍ ହିସାବରେ ପାଟନା ଷ୍ଟେଟ୍ ଗୋଟେ ସବୁଠାନୁ ଶକ୍ତିଶାଳୀ ରାଜ୍ୟ ଥିଲା ସେତେବେଳକେ। ତ ଏତେ ଯେନ୍ ଶକ୍ତିଶାଳୀ ରାଜ୍ୟ ଥିଲା, ତ ରାଜା ବି ହେତ୍କି ଶକ୍ତିଶାଳୀ ହେଇଥିବେ, ଯେନ୍ଟାକି ପ୍ରଜାମାନଙ୍କୁ ସମ୍ଭଲାବାର୍ ଲାଗି ଗୋଟେ ଶକ୍ତି ଦରକାର। ତ ସେତେବେଳକେ ତାଙ୍କର ଜୀବନ ତାର ମାନେ ଶୈଳୀ କି ହେଲା କି ତାଙ୍କର ଲାଇଫ ଷ୍ଟାଇଲ ହେଲା, କେନ୍ତା ଥିଲା?
ଆପଣ ଜାଣିଥିବେ ମହାରାଜା ଆର୍ ଏନ୍ ସିଂହଦେଓଙ୍କର ତ ବହୁତ ଲମ୍ବା ଇତିହାସ ଅଛି, ଲମ୍ବା କଥା ଯଦି ଆପଣ ଜାଣିବେ, ତାଙ୍କୁ ସରାଇକେଲା ଖାରସୱାନରୁ ଅଡପ୍ଟ କରାହେଇଥିଲା। ଆଉ ସେଥିରେ ବହୁତ ମିଷ୍ଟ୍ରି ଆଉ ଇଣ୍ଟ୍ରିଗ୍ ଥିଲା। ବହୁତଟେ ଆମର ଏକ୍ସଟେଣ୍ଡେଡ ଲୋକ ଥିଲେ, ରିଲେଟିଭ ମାନେ ଇନେ ଚାହୁଁନଥିଲେ କି ହଁ କି ଜଣେ ଆସିକି ଅଡପ୍ଟ ହେଇକିନା ରହୁନ୍ ବୋଲି। ସେଥିଲାଗି ତାଙ୍କୁ ସିକ୍ରେଟଲି କରୋନେଟ୍ କରିକି ଆଣିକି ଗୋଟେ ଅଲଗା ଜାଗାରେ ରଖିକି ଫିର ଆଣିକି ତାଙ୍କୁ ମହାରାଜା, ହଁ, ମିଷ୍ଟ୍ରି ବହୁତ ଥିଲା ଆଉ ବହୁତଟେ ଲୋକ ସେନେ ବାଧା ବି ସୃଷ୍ଟି କରିଥିଲେ ସେ ସମୟରେ, ଲେକିନ୍ ଅସଫଳ ରହିଲେ। ମହାରାଜାଙ୍କର ଛୁଆବେଳୁ ତାଙ୍କର ସେନ୍ସ ଅଫ୍ ରେସ୍ପନ୍ସିବିଲିଟି ବହୁତ ହାଇ ଥିଲା। ବହୁତ କମ୍ ବୟସରେ ମହାରାଜା ହେଲେ। ପଢ଼ବା ଲାଗି ମେୟୋ ଗଲେ, ମେୟୋରୁ ଆସିକି ଫେର ତାଙ୍କର ଲ ସେ କଲେ ମୁଙ୍ଗେରରେ, ବିହାରରେ। ଲ କଲା ପରେ ସେ ଟିକେ ପ୍ରାକ୍ଟିସ୍ ବି କଲେ। ଫିର ତାଙ୍କର ସମୟରେ ଯାହା ଇତିହାସ କହୁଛି, one of the first few Maharajas to sign the accession to the throne, to the government. ସେଇ ଜିନିଷକୁ ନେଇକି ସେ ଯାଉଥିଲେ ସେ ସମୟରେ। ଆଜି ଦିନେ ଦେଖିଲେ ଆପଣ ଯଦି ମୋର ୱାଇଫ୍ର କଥା କହିବେ କି ମୋର ଭାଉଜର କଥା କହିବେ କି ମାଆକୁ ବି ଯଦି ଆଜି ଦେଖମା, ତ ଆଜିକାଲି it's a different approach. ଆଜି ଲେଡ଼ିଜ୍ ମାନେ ଯେତିକି ଅଛନ୍ ଆମର କନଷ୍ଟିଟ୍ୟୁଏନ୍ସିରେ, ମହିଳାମାନେ ଅଛନ୍, ବାହାରକେ ପଳେଇ ଆସିଲେନ। ଆଉ ଆମର ନବୀନ ବାବୁଙ୍କର ସରକାର ତ ଲେଡ଼ିଜ୍ ମାନଙ୍କୁ ବିଶେଷ ଗୁରୁତ୍ୱ ଦିଆଯାଉଛି। ତ ସେ ଯେଉଁ ଏମ୍ପାୱାରମେଣ୍ଟ ହେଇଯାଇଛି ଆଉ ସାଇକୋଲୋଜିକାଲ ଚେଞ୍ଜ ଆସିଯାଇଛି, ସେଥିରେ ଗୋଟେ କମନ୍ ପ୍ଲାଟଫର୍ମ ସେୟାର କରିକି ସୋଶାଲ ୱାର୍କ ବି କରିହେଉଛି, ବହୁତ ଜିନିଷ କରିହେଉଛି। ହଁ।
ଆଚ୍ଛା ସାର୍, ଏବେ ତ ମାନେ ଆମେ ମିଟିଂ ବୋଲଛୁ, କିନ୍ତୁ ସେତେବେଳେ କୌଣସି ବି ପ୍ରକାର ଯଦି ଆଲୋଚନା କରାଯାଉଥିଲା ବେଲେ ରାଜ ଦରବାର ବସୁଥିଲା। ତ ସେ ଯେନ୍ ଦରବାରର ମହକଟା ଆଉ ଦରବାରର ଝଲକଟା କେନ୍ତା ଥିଲା, ଶୁଣିଥିବେ ଯେହେତୁ?
ହଁ, ଶୁଣିଥିବେ। ମୋତେ ଯାହା ଶୁଣବାକେ ମୁଁ ପାଇଛି, ସେ ସମୟରେ ମହାରାଜାଙ୍କ ଦରବାର ଯେ ବସାଉଥିଲା, ସେ ବି ବୟସରେ ବହୁତ ସାନ ଥିଲେ।
ତାଙ୍କର କିଛି
ମାନେ ତାଙ୍କର ଯେନ୍ ମନ୍ତ୍ରୀ ସହଚର ମାନେ ଯେତ୍କି ଥିଲେ, ତାଙ୍କରନୁ ସବକର୍ନୁ ସେ ତାଙ୍କର ସାନ ଥିଲେ ତାର ମାନେ।
ସାନ ଥିଲେ, ବହୁତ ସାନ ଥିଲେ ସେ। ତଥାପି ସକ୍ସେସଫୁଲି ସେ ଚଲାଉଥିଲେ। ଆଉ ତାଙ୍କର କି ଷ୍ଟ୍ରେନ୍ଥ ଥିଲା ଆଡମିନିଷ୍ଟ୍ରେସନ। ମହାରାଜାଙ୍କର କି ଷ୍ଟ୍ରେନ୍ଥ ଥିଲା ଆଡମିନିଷ୍ଟ୍ରେସନ। ଧରନ୍ତୁ ସେ କେନ୍ସି ଡେଭଲପମେଣ୍ଟ ବହୁତ ଛୋଟ ବୟସରୁ ଏକ୍ସପୋଜର ହେଇଯାଇଥିଲା ତାଙ୍କୁ। ତ ତାଙ୍କର 28, 30, 32 ହେଇକି ତାଙ୍କର ମଚ୍ୟୁରିଟି ବହୁତ 20-30 ବରଷ ଆଗର ମେଜରିଟି ପଳେଇ ଆସେ, ବହୁତ ମେଚୁରିଟି ପଳେଇ।
ମାନେ ଛୋଟ ବେଲୁ ଯଦି ହେତ୍କି ଥିଲା ବେଲେ ବଡ଼ ହେଲେ ଆହୁରି ମାନେ।
ତ ଦରବାର ବି ବହୁତ ସକ୍ସେସଫୁଲି ପିସଫୁଲି ଚାଲୁଥିଲା। ତାଙ୍କର ବହୁତ କଥା ଅଛି। ସେ ତ ସ୍ପିରିଚୁଆଲି ବହୁତ ଥିଲେ, ପାଠ ପୂଜା କରୁଥିଲେ, ସ୍ପିରିଚୁଆଲ ବି ଥିଲେ। ତ କେତେଟା ଜିନିଷ ତାଙ୍କୁ ଭିଜନରେ ଆସୁଥିଲା। ଆପଣ ଆଉ କେବେ ବସିଲେ ଆପଣ କହିବେ କଥାଟା। ସେ କେନ୍ ଦିନେ ସେତେବେଳେ ଚୋର ଡକାୟତ ବହୁତ ରହୁଥିଲେ ବାଟେ, ହଁ, ଜଙ୍ଗଲ ରାସ୍ତା ଥିଲା ସବୁ।
ହଁ, ସେତ୍କି ସେ ଟାଇମ୍ରେ ବହୁତ ଥିଲା। ହଁ,
ତ ଗଲା ବାଟେ ଦିନେ ତାଙ୍କୁ ସ୍ୱପ୍ନ ଆସିଲା କି ଅମକା ଜାଗାରେ ଚୋର ଡକାୟତ ଅଛନ୍ ବୋଲି। ସେ ଗଲାବେଳେ ଗାଡ଼ି ଅଟକାଲେ ଆଉ ଗଛ ପଛାଡ଼ୁ ସେ ଚୋର ଡକାୟତ ମାନଙ୍କୁ ଧରିକି ଆସିଲେ। ତ ଏନ୍ତା ବହୁତ ଟିକେ ତାଙ୍କର ମିଷ୍ଟେରିୟସ୍।
ବହୁତ ତାମାନେ ଶକ୍ତିଶାଳୀ ଥିଲେ ଆଉ ମାଇଣ୍ଡ ବହୁତ ତାଙ୍କର ସାର୍ପ ଥିଲା ନା।
ମାଇଣ୍ଡ ଆଡ଼ଭାନ୍ସ ଥିଲା ତାଙ୍କର ଗୋଟେ ହିସାବରେ। ତାଙ୍କର ଟିକେ ଟାଇମ୍ଟା ଏତେ ଇଜି ନାହିଁ। ଆମେ ଯଦି ଭାବୁଛୁ ଆଜି ଆମେ ଡିଫିକଲ୍ଟି ଫେସ୍ କରୁଛୁ କି ପଲିଟିକାଲି ଡିଫିକଲ୍ଟି ଫେସ୍ କରୁଛୁ, ଆମର ଲାଗି ତଥାପି କମ୍ଫର୍ଟ ଅଛି ଆଉ ଗୋଟେ ପ୍ଲାଟଫର୍ମଟେ ଅଛି।
ଫିର୍ ବି ସେତେବେଳେ ଗୋଟେ ଯେନ୍ ଷ୍ଟେଟ୍ ଚଲାବାରଟା ବହୁତ ଡିଫିକଲ୍ଟ ଥିବା।
ବହୁତ ବହୁତ ଡିଫିକଲ୍ଟ, ବହୁତ ଡିଫିକଲ୍ଟ, ବହୁତ ଡିଫିକଲ୍ଟ। ଆଉ ମହାରାଜା ଗୋଟେ କାମ କରିଥିଲେ ସେତେବେଳେ। ସେ ଇଣ୍ଡିଆ ଭିତରେ ବହୁତ ଫ୍ୟୁ କିଙ୍ଗସ୍ ଥିଲେ, ତାଙ୍କର ଭିତରେ ସେ ଆଉ ଥରେ ପ୍ରଥମ କିଙ୍ଗ ଯେନ୍ଟା ଷ୍ଟେଟ୍ର ଟ୍ରେଜେରୀର ଯେତିକି ପଇସା ଥିଲା, କୋଷଟା, ସେଇଟା ସେ ଲୋକଙ୍କୁ ଡୋନେଟ୍ କରିଦେଇଥିଲେ। ହଁ, ସୋ ବହୁତ ସକ୍ସେସଫୁଲି ଟ୍ରେଜେରୀ ବିଲ୍ଡ କରିଥିଲେ ସେ।
ମାନେ ସେ ତାଙ୍କର ପରିବାର ଭିତରେ ପ୍ରଜାମାନଙ୍କୁ ବି ସାମିଲ କରିଥିଲେ।
କରିଥିଲେ, ସଦାବେଳେ ହେନ୍ତା ଚାଲିକି ଚାଲୁଥିଲେ। ମହାରାନୀ ବି ଆଉ ମହାରାଜା ବି। ରାଜମାତା ସେତେବେଳେ ବହୁତ ସ୍ପିରିଚୁଆଲ ଥିଲେ। ତ ଆମର ବହୁତ ଫ୍ୟାମିଲି ପ୍ରପର୍ଟିଜକୁ ସେ ଆଶ୍ରମ କରିଦେଲେ। ଆମର ଗୋଟେ ଫ୍ୟାମିଲି ଗୁରୁ ବି ଥିଲେ ଶ୍ରୀ ଶିବ ବାଲଯୋଗୀ ମହାରାଜ, ତାଙ୍କ ନାଁରେ ବହୁତ ଆମର ଫ୍ୟାମିଲି ପ୍ରପର୍ଟିଜ ଆଶ୍ରମକେ ଦିଆହେଲା। ତ ସେ ସ୍ପିରିଚୁଆଲି କରୁଥିଲେ ରାଜମାତା, ଆଉ ଇନେ ତାଙ୍କର ହିସାବରେ ଯେତିକି ହେଇପାରୁଥିଲା ସେତେବେଳେ, ଯେତିକି ଆକ୍ସେସ୍ ଥିଲା ପବ୍ଲିକଙ୍କ ପାଖେ ଯିବାଟା, ସେତିକି ଭିତରେ ସେ ସୀମିତ ଥିଲେ। ମହାରାଜା କର୍ମଯୋଗୀ ଥିଲେ। ସେ ତାଙ୍କର ସ୍ପିରିଚୁଆଲିଟି ତାଙ୍କର କର୍ମରୁ ହିଁ ଉତ୍ପନ୍ନ କରିକି ଆଗକେ ବଢ଼ୁଥିଲେ।
ଆପଣମାନେ ତ ଶୁଣୁଥିଲେ, ଇ ମହଲକେ ବାଦଲ ମହଲ ନାଁରେ ଜଣାଶୁଣା ଥିଲା, କିନ୍ତୁ ପରେ ପରେ ରାଜମାତାଙ୍କର ନାଁରେ ଇ ମହଲର ନାଁ ଶୈଳଶ୍ରୀ ରାଜମହଲ ବୋଲି ନାମିତ କରାଗଲା। ଆଜିର ଏପିସୋଡ ନେ ଏତ୍କି ନ। ଆମର ଏପିସୋଡ କେନ୍ତା ଲାଗଲା କମେଣ୍ଟ କରିକି ନିଶ୍ଚୟ ଜଣାବେ। ଇ ଭିଡ଼ିଓଟା ଯଦି ଆପଣ ଫେସବୁକ୍ ଥି ଦେଖୁଛନ୍ ତ ଲାଇକ୍ କରୁନ୍, ସେୟାର କରୁନ୍। ଯଦି ୟୁଟ୍ୟୁବ୍ ଥି ଦେଖୁଛନ୍ ତ ସବସ୍କ୍ରାଇବ୍ କରୁନ୍, ବେଲ୍ ଆଇକନ୍ ଦଉନ୍, ଯେନ୍ଥିର୍ ଲାଗି କି ଆମ ନୂଆ ନୂଆ ଭିଡ଼ିଓ ଆପଣଙ୍କର ପାଖକେ ଆଘ ପହଞ୍ଚିବା। ସେତେବେଳେ ତକ୍ ଦେଖୁଥାଉନ୍ ଟୁକେଲ ପାୱାରର ପହରା। ଜୁହାର।